ଯାତ୍ରା ଆରମ୍ଭ ପୂର୍ବରୁ ବଡ଼ ଅଘଟଣ। ଭୁଶୁଡ଼ି ପଡ଼ିଲା ଏଣ୍ଟ୍ରି ଗେଟ୍, ଚାପି ହୋଇଗଲେ ଶତାଧିକ ଦର୍ଶକ। ଆହତଙ୍କ ମଧ୍ୟରେ ମହିଳା, ପୁରୁଷ ଏବଂ ଛୋଟ ପିଲା ଅଛନ୍ତି। ଯାତ୍ରା ପାର୍ଟି ସମ୍ମୁଖରେ ଥିବା ଉଚ୍ଚ ଲୁହାର ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ପଡ଼ିବାରୁ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ାଠାରେ ଏଭଳି ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି। ଆହତ ଏବଂ ଗୁରୁତରମାନଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମେତ ବିଭିନ୍ନ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ମୁତାବକ ରାଇସୁଙ୍ଗୁଡ଼ା ଶନି ପଡ଼ିଆଠାରେ ଶୁକ୍ରବାରଠାରୁ ଯାତ୍ରା ରାଜାରାଣୀ ମଞ୍ଚସ୍ଥ କରୁଥିଲେ ଏବଂ ଶନିବାର ଦ୍ୱିତୀୟ ସନ୍ଧ୍ୟାରେ ନାଟକ ମଞ୍ଚସ୍ଥ ପୂର୍ବରୁ ଘଟିଥିଲା ଏଭଳି ଅଘଟଣ। ଦର୍ଶକଙ୍କ ଭିଡ଼ ବି ପ୍ରବଳ ରହିଥିଲା। ଦର୍ଶକମାନେ ଟିକେଟ୍ ଯାଞ୍ଚ କରି ଯାତ୍ରା ସମ୍ମୁଖର ଉଚ୍ଚ ଲୁହା ଏଣ୍ଟ୍ରି ଗେଟ୍ ଦେଇ ଭିତରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଲୁହା ତୋରଣଟି ଭୁଶୁଡ଼ି ପଡ଼ିଥିଲା। ଅଧିକ ଦର୍ଶକ ଏକାସଙ୍ଗେ ପ୍ରବେଶ କରିବା ଦ୍ୱାରା ଗେଟ୍ଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଏହି ଅଘଟଣ ପରେ ଯାତ୍ରା ପରିବେଷଣକୁ ବନ୍ଦ କରିଦିଆଯାଇଥିଲା। ଯାତ୍ରା ପାର୍ଟି ମ୍ୟାନେଜରଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି। ଏସ୍ଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଯେତେବେଳେ ଲୋକେ ସେ ଏଣ୍ଟ୍ରି କରୁଥିଲେ, କିଛି ଲୋକ ଯେଉଁଠି ଯିବା କଥା ନାହିଁ, ସେମାନେ ସେଇ ଜାଗାକୁ ଉପରକୁ ପଳେଇଲେ ସେ ଗେଟ୍କୁ, ଆଉ ଯାହାଫଳରେ କି ଗେଟ୍ ଡିସବାଲାନ୍ସ ହେଇଯାଇଛି। ସେଇ ଘଟଣାରେ କିଛି ଲୋକଙ୍କୁ ଇଞ୍ଜୁରି ହେଇଛି, ଆଉ ଇଞ୍ଜୁରି ପାଖାପାଖି 15ରୁ 16 ଜଣଙ୍କୁ ଇଞ୍ଜୁରି ହେଇଥିଲା। ସେମାନଙ୍କର ଇଞ୍ଜୁରି ଟ୍ରିଟମେଣ୍ଟ କରାଯାଇଛି ଆଉ ସମସ୍ତେ ବର୍ତ୍ତମାନ କାହାକୁ କିଛି ଏମିତି ଯାହା ଆମର ଇନଫର୍ମେସନ୍ ଅଛି, ଏମିତି ମେଜର କିଛି ଇଞ୍ଜୁରି ହେଇନି, ସମସ୍ତେ ସେଫ୍ ଅଛନ୍ତି। ସକାଳୁ ଆସିକି SDPO और AEC in charge ଯେଉଁ ଥାନାର ଅଛନ୍ତି, ସେମାନେ ଏଠି ଆସିକି ଘଟଣାର ତଦନ୍ତ କରୁଛନ୍ତି। ଯାତ୍ରାର ଯେଉଁ ମ୍ୟାନେଜର ଅଛି, ମ୍ୟାନେଜରକୁ ମଧ୍ୟ ଡିଟେନ୍ ରଖାଯାଇଛି। ଅର୍ଗାନାଇଜର ମାନଙ୍କୁ ମଧ୍ୟ ପଚରା ଉଚରା ପାଇଁ ଡକାଯିବ। ସେମାନେ ଯେଉଁ ଯେଉଁ ପରମିସନ୍ ନେଇଥିଲେ ଆଉ କ'ଣ ପାଇଁ ଏମିତି ଘଟଣା ଘଟିଲା, ତା ପାଇଁ ଗୋଟେ ଡିଟେଲ ଇନକ୍ୱାରି ମଧ୍ୟ ଆମେ କରିବୁ ଆଉ ଇନଭେଷ୍ଟିଗେସନ SDPO ନିଜେ କରିବେ ଆଉ ତାପରେ ଯାହାର ବି ଭୁଲ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଦେଖିବୁ କି ସେମାନେ ପୁରା ନିୟମ ପାଳନ କରିଛନ୍ତି କି ନାହିଁ। ଯଦି କିଛି ନିୟମରେ ଉଲ୍ଲଂଘନ ହେଇଛି, ସେ ଅନୁସାର ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ମଧ୍ୟ ରେଫର କରିବୁ।
ଇନଭେଷ୍ଟିଗେସନ ଚାଲିଛି। SDO sir ଆସିଛନ୍ତି, IS sir ଆସିଛନ୍ତି। ଆମେ ଆସି ଦେଖିଲୁ, ମାନେ ଯେଉଁମାନେ ମ୍ୟାନେଜର ଇଏ ସବୁ ତାଙ୍କୁ ଚାଲିଛି, ଖୋଜା ଚାଲିଛି। ତାଙ୍କୁ ଡାକିକି ନେଇକି ବସିବୁ ଥାନାରେ। କ'ଣ ପାଇଁ କେମିତି ଘଟଣା ଘଟିଲା, କ'ଣ ପାଇଁ ହେଲା, କ'ଣ ପ୍ରିକସନ୍ ନେଇଥିଲେ, କ'ଣ ନେଇଥିଲେ ସେମାନେ, କାହିଁକି ଏମିତି ଏତେ ଜୋର ଇନସିଡେଣ୍ଟ ଘଟିଲା ବୋଲି ଆମେ ଇନଭେଷ୍ଟିଗେସନ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଭାଶିଷ, ଇନଭେଷ୍ଟିଗେସନ ବର୍ତ୍ତମାନ ସମୟରେ ଚାଲିଛି, କ'ଣ ପାଇଁ ଘଟିଲା, ତ୍ରୁଟି କୋଉଠି ରହିଲା, ତଦନ୍ତ କେତେ ଦୂର ଆଗକୁ ବଢ଼ିଲାଣି?
ଦେଖନ୍ତୁ, ଯେଉଁଭଳିଆ ଯଦି କହିବା ଆମେ ଯେଉଁ ସାଲେପୁର ବ୍ଲକର ଯେଉଁ ରହିଛି ରାଇସମୁଣ୍ଡାଠାରେ ଶନି ବଜାରରେ ଯେଉଁଭଳି ଘଟଣା, ଯାତ୍ରା କମିଟିର ଘଟଣା ଘଟିଲା, ଯେଉଁ ସଦସ୍ୟମାନେ ଆହତ ହେଲେ, ଲୋକମାନେ, ଦର୍ଶକମାନେ, ଏ ନେଇକି ଆଜି ଗ୍ରାମାଞ୍ଚଳ ଏସ୍ପି ଠୁ ଆରମ୍ଭ କରିକି SDPO ପର୍ଯ୍ୟନ୍ତ ତଦନ୍ତ କରୁଛନ୍ତି। ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓ ତାଙ୍କର ସାଲେପୁର ଆଇଆଇସି ଯଦି ନାହାନ୍ତି, ତାଙ୍କର ପୋଲିସ ଷ୍ଟାଫ୍, ମିଶନ କୋଇଲି ଆଇଆଇସି ଯୁଗଳ ଦାସ, ଅନ୍ୟାନ୍ୟ SDPO। ଇଏ ସମ୍ପୂର୍ଣ୍ଣ ଯଦି ଆମେ କହିବା, ଇଏ ଗୋଟିଏ ଟିମ୍ ଗଠନ କରିଛନ୍ତି ଗ୍ରାମାଞ୍ଚଳ ଏସ୍ପି। ଇଏ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। କେମିତି ତଦନ୍ତ କରାଯିବ, ଦୋଷୀ କିଏ, କାହିଁକି ଘଟଣା ଘଟିଲା, ଇଏ ସମ୍ପୂର୍ଣ୍ଣ ତଦନ୍ତ କରୁଛନ୍ତି ଗ୍ରାମାଞ୍ଚଳ ଏସ୍ପି। ବଡ଼ କଥା ହେଉଛି, ଗ୍ରାମାଞ୍ଚଳ ଏସ୍ପି ଆସିଲେ, ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ସ୍ଥିତି ପରଖିଲେ, ସାଙ୍ଗେ ସାଙ୍ଗେ ମ୍ୟାନେଜରକୁ, ଯେଉଁ ଯାତ୍ରାର ମ୍ୟାନେଜର ଅଛି, ତାଙ୍କୁ ଅଟକ ରଖିଲେ। ଅନ୍ୟପଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କର, ତାଙ୍କୁ ମଧ୍ୟ ଗ୍ରାମରେ ଅଟକ, ଗୋଟେ ଗ୍ରାମରେ ଅଟକ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମ୍ୟାନେଜରକୁ ଥାନାକୁ ନିଆଯାଇଛି। ଅନ୍ୟପଟେ ଯଦି କହିବା, ଯେଉଁ କମିଟି ଯେଉଁ ତିଆରି କରାଯାଇଥିଲା ଯାତ୍ରା କମିଟି, ଯାତ୍ରା କମିଟିର ସଦସ୍ୟମାନେ ତାଙ୍କୁ ପଚରା ଉଚରା କରୁଛନ୍ତି ଗ୍ରାମାଞ୍ଚଳ ଏସ୍ପି, SDPO। ଆଉ ଗୋଟେ ବଡ଼ ଖବର ହେଉଛି, ଇଏ ଦାୟିତ୍ୱ ସମ୍ପୂର୍ଣ୍ଣ ଏସ୍ପି ଦେଇଛନ୍ତି, ସାଲେପୁର SDPO ଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହାର ତଦନ୍ତ କରିବେ, ଇଏ ଦୋଷୀ କିଏ ଏହାର ଦେଖିବେ। ଅନ୍ୟପଟେ ଯଦି କହିବା, ଇଏ ଦୋଷୀ କିଏ, କାହିଁକି ଘଟଣା ଘଟିଲା, ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି SDPO, Salepur SDPO। ଅନ୍ୟପଟେ ଯଦି କହିବା, ଇଏ ପୋଲିସ ଯଦି ତଦନ୍ତ କରୁଛି, ଅନ୍ୟପଟେ କାହିଁକି କେମିତି ପରମିସନ ନେଲେ, ଓଦା ଜାଗାରେ କେମିତି ବାଉଁଶ ବନ୍ଧା ହେଲା, ଷ୍ଟିଲ୍ ବନ୍ଧା ହେଲା, ଇଏ ସମ୍ପୂର୍ଣ୍ଣ। ଅନ୍ୟପଟେ ଆଉ ଗୋଟିଏ ପଟେ ବଡ଼ ଖବର ହେଉଛି
ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢ଼ିବ। ଯେମିତି ଆପଣ ସୂଚନା ଦେଉଛନ୍ତି, ଏସ୍ଡିପିଓଙ୍କୁ ପୁରା ଦାୟିତ୍ୱ ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି ଏବଂ ଏ ଘଟଣା ଉପରେ ପୁରା ଯେଉଁ ସବୁ ଦିଗ ପ୍ରତି ତଦନ୍ତ କରାଯିବ ଏବଂ ତଦନ୍ତ ପରେ କେଉଁଠି ତ୍ରୁଟି ରହିଲା ଏବଂ କେଉଁ ଭଳି ସ୍ଥିତିରେ ଏଭଳି ବଡ଼ ଅଘଟଣ ଘଟିଲା, ଏତେ ଲୋକେ ଆହତ ହେଲେ ଏବଂ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି, ତେଣୁ ପୁରା ତଦନ୍ତ ଦିନକୁ ଦିନ ଆଗକୁ ବଢ଼ୁଛି। ଧନ୍ୟବାଦ ସୁଭାଶିଷ ସୂଚନା ପାଇଁ। ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ୟା ଭିତରେ ଅପଡେଟ୍ ହେଉଛି, ଯାତ୍ରା ପାର୍ଟି ମ୍ୟାନେଜରଙ୍କୁ ମଧ୍ୟ ଅଟକ ରଖାଯାଇଛି।